ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯେଉଁ ଗଛର ଚିତ୍ର ଦେଖୁଛନ୍ତି, ତାହା ହେଉଛି ଶତାବରୀ ଗଛ। ଏଇ ଶତାବରୀ ଗଛ ଦ୍ୱାରା ଆପଣ ଏ ଧାତୁଗତ ସମସ୍ୟାଟିକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିପାରିବେ। ତେବେ ଆପଣ କିଭଳି ୟାକୁ ସହଜରେ ନିଜେ ହିଁ ତିଆରି କରିକିରି ବ୍ୟବହାର କରିପାରିବେ, ତାହାକୁ ମୁଁ ଆଜି ଭିଡ଼ିଓରେ ଅତ୍ୟନ୍ତ ସରଳ ଭାଷାରେ ଆପଣ ବୁଝିଲା ଭଳି ବୁଝେଇକିରି କହିବି, ଯାହାଫଳରେ କି ଆପଣଙ୍କର କୌଣସି କବିରାଜର ସାହାଯ୍ୟ ଦରକାର ପଡ଼ିବନି। ନିଜେ ପ୍ରସ୍ତୁତ କରି ବ୍ୟବହାର କରିକି ସୁଫଳ ପାଇପାରିବେ। ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ଶତାବରୀ ବୃକ୍ଷ ସାହାଯ୍ୟରେ କିଭଳି ଆମେ ଏଇ ଧାତୁଗତ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ କରିପାରିବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ଏଇ ଶତାବରୀ ଗଛର ମୂଳ ସଂଗ୍ରହ କରିବାକୁ ପଡ଼ିବ 100 ଗ୍ରାମ। ତେବେ ଆପଣ ଯେତେବେଳେ ଏହାର ମୂଳକୁ ସଂଗ୍ରହ କରିବେ, ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇକରି ତାକୁ ଖରାରେ ଶୁଖାଇ ନିଅନ୍ତୁ। ଖରାରେ ଶୁଖିଗଲା ପରେ ଆପଣ ଏଇ 100 ଗ୍ରାମ ଶତାବରୀ ମୂଳକୁ ଚୂର୍ଣ୍ଣ କରନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ଆପଣ ଏଇ ଚୂର୍ଣ୍ଣର ଯେତିକି ଗ୍ରାମ ଆପଣଙ୍କର ଓଜନ ହେଲା, ତା'ର 10 ଗୁଣା ଦେଶୀ ଗାଈର କ୍ଷୀର ସହ ଆକୁ ପାକ କରନ୍ତୁ। ଅଧିକାଂଶ ଦର୍ଶକ ପାକ ବୁଝିପାରୁନାହାନ୍ତି। ମୁଁ ଏଠି ଆଉ ଟିକେ କହିଦିଏ ସେମାନଙ୍କ ଉଦ୍ଦେଶ୍ୟରେ। ପାକ କହିଲେ ଆପଣଙ୍କର ରନ୍ଧନ ବିଦ୍ୟା। ଆପଣ ଅଳ୍ପ ଧୀର ନିଆଁରେ ଆପଣ ଏହାକୁ ଗରମ କରିବେ। ଅର୍ଥାତ୍ ଆପଣଙ୍କର ଏଇ ଶତାବରୀ ମୂଳର ଚୂର୍ଣ୍ଣ ଯେତିକି ପରିମାଣର ହେଲା, ତା ସହ ଦେଶୀ ଗାଈର କ୍ଷୀର 10 ଗୁଣ ମିଶାଇକରି ଧୀର ଆଞ୍ଚରେ ଆକୁ ଗରମ କରିବେ। ସେ ପର୍ଯ୍ୟନ୍ତ ଗରମ କରିବେ ଯେପର୍ଯ୍ୟନ୍ତ ଏହା ଚାରି ଭାଗରୁ ଭାଗେ ନ ରହିଛି। ଆପଣଙ୍କର ଯେତେବେଳେ ଦେଖିବେ ଚାରି ଭାଗରୁ ଭାଗେ ପର୍ଯ୍ୟନ୍ତ ଅବଶେଷାଂଶ ରହିଲା, ଆପଣ ସେଥିରେ 50 ଗ୍ରାମ ସେଇ ଦେଶୀ ଗାଈର ଘିଅକୁ ମିଶାଇବେ। ମିଶାଇକିରି ସମ୍ପୂର୍ଣ୍ଣ ଭାବରେ ତାକୁ ଫେଣ୍ଟି ଦେବେ। ଫେଣ୍ଟିକିରି ତାକୁ ରଖିବେ। ବର୍ତ୍ତମାନ ଆର ଦ୍ୱିତୀୟ ସୋପାନରେ ଆଉ ଗୋଟିଏ ଚୂର୍ଣ୍ଣ ଆଧିରେ ମିଶାଇବେ। ସେଇଟା ହେଉଛି ଆପଣଙ୍କର ଶୀତୋପଳାଦି ଚୂର୍ଣ୍ଣ। ମୁଁ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି, ଆପଣ ଦେଖି ନିଅନ୍ତୁ। ଏ ଶୀତୋପଳାଦି ଚୂର୍ଣ୍ଣକୁ ଆପଣ ଯେକୌଣସି କବିରାଜ ଦୋକାନ ହେଉ କି ଚେରମୂଳିକା ଦୋକାନ ହେଉ, ସେଠୁ ପାଇଯିବେ। ଏହି ଚୂର୍ଣ୍ଣକୁ ଆପଣ ଏହି ଯେଉଁ ପ୍ରସ୍ତୁତ ପାକ କଲେ ତା ଦେହରେ ମିଶାଇବେ। ମିଶାଇକିରି ଆପଣ ଏହାକୁ 1 ଚାମଚ ଲେଖା ଖାଇବା ପରେ ଦିନକୁ ତିନିଥର 10 ବୁନ୍ଦା ମହୁ ସହ ମିଶାଇ ଖାଆନ୍ତୁ। ଦେଖିପାରିବେ ଏହା ଚମତ୍କାର। ଆପଣମାନେ ନିଜେ ହିଁ ଅନୁଭବ କରିବେ, ଆପଣଙ୍କର ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ। ତେବେ ଯେଉଁମାନେ ଏହି ଶତାବରୀ ମୂଳକୁ ନିଜେ ସଂଗ୍ରହ କରି ନପାରିବେ, ସେମାନେ ପାଖରେ ଥିବା ଯେକୌଣସି ଚେରମୂଳିକା ଦୋକାନକୁ ଗଲେ ବି ଏ ଶତାବରୀର ମୂଳ ସଂଗ୍ରହ କରିପାରିବେ, କିମ୍ବା ପାଖର ଆୟୁର୍ବେଦିକ ଷ୍ଟୋରରେ ଯଦି ସେମାନେ ଯୋଗାଯୋଗ କରନ୍ତି, ଏଇ ଶତାବରୀ ମୂଳର ଚୂର୍ଣ୍ଣ ପ୍ରସ୍ତୁତ କରାହେଇକରି ଡବା ଆକାରରେ ମଧ୍ୟ ବିକ୍ରୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହାକୁ ସହଜରେ କିଭଳି କରିପାରିବେ, ମୁଁ ତ ଭିଡ଼ିଓରେ ବର୍ଣ୍ଣନା କଲି। ଆପଣମାନେ ଏହାକୁ ନିଶ୍ଚିତ ବ୍ୟବହାର କରନ୍ତୁ। ଯେଉଁମାନେ ପରିଶାନ ଅଛନ୍ତି ଏ ଦିଗରେ, ନିଶ୍ଚିତ ସେମାନେ ସୁଫଳ ପାଇବେ। ତତ୍ସହ ନିଜର ସ୍ୱାସ୍ଥ୍ୟଭିତ୍ତିକ ଯଦି ଆଉ ଏଇଭଳି କୌଣସି ପରାମର୍ଶ ଥାଏ, ତ ମୋତେ ନିସଙ୍କୋଚରେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ତଦନୁଯାୟୀ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣଙ୍କର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଠିକ୍ କରିପାରିବି। ତେବେ ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ।
ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।